ହଷ୍ଟେଲରୁ 14 ଦିନ ହେବ ଛାତ୍ର ନିଖୋଜ, ପରିବାର ଲୋକ ଏବେ ଚିନ୍ତାରେ। ଦଶମ ଶ୍ରେଣୀର ଛାତ୍ର ଗତ 14 ଦିନ ହେବ ହଷ୍ଟେଲରୁ ନିଖୋଜ ହୋଇଯାଇଛି। ଖୋଜ ଖବର ପରେ ମଧ୍ୟ ପରିବାର ଲୋକ ନିଜ ପୁଅକୁ ନ ପାଇବାରୁ ଘଟଣା ସଂକ୍ରାନ୍ତରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସାକ୍ଷାତ କରିଛନ୍ତି। ଏଭଳି ଘଟଣା ରାୟଗଡ଼ା ସହରରେ ଅମ୍ବାଗୁଡ଼ାଠାରେ ଥିବା ଆରଏସ୍ଇସି ଉଚ୍ଚ ବିଦ୍ୟାଳୟରେ ଘଟିଛି। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ମଇଲିଗୁଡ଼ା ଗ୍ରାମରୁ ସାଲୁ ମାଝୀଙ୍କ ପୁଅ ପ୍ରକାଶ ମାଝୀ ଗତ 27 ତାରିଖରୁ ନିଖୋଜ ହୋଇଛି। ଏହି ବିଦ୍ୟାଳୟରେ ନିଖୋଜ ପ୍ରକାଶ ମାଝୀ ଦଶମ ଶ୍ରେଣୀରେ ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ତେବେ ଗତ ମାସ 27 ତାରିଖ ଦିନ ବିଦ୍ୟାଳୟ ପକ୍ଷରୁ ଅଭିଭାବକ ଆଉ ବୈଠକ ଅଛି ବୋଲି ସମସ୍ତ ଅଭିଭାବକଙ୍କୁ ଫୋନ୍ ଆଉ ଡାକ ଚିଠି ମାଧ୍ୟମରେ ଜଣାଇ ଦିଆଗଲା। ହେଲେ ଉକ୍ତ ଦିନ ପ୍ରକାଶ କିମ୍ବା ତାଙ୍କ ପରିବାର ଲୋକ ବୈଠକକୁ ଆସିନଥିଲେ। ତେବେ ହଷ୍ଟେଲର ୱାର୍ଡେନକୁ ଘରକୁ ଯାଉଛି ବୋଲି କହି ମୌଖିକ ଭାବେ କହି ପ୍ରକାଶ ଚାଲିଯାଇଥିଲେ।
ସେଟା କିଛି ଜାଣି ନାହିଁ ଆଜ୍ଞା। ଏବେ ମୁଇଁ ଆଇଲାକୁ ପିଲା ନାହିଁ ବୋଲି ଜାଣିଲି। ଆରେ ସେ ହଷ୍ଟେଲ ପିଲାମାନେ କହିଲେ ଯେ 2 ସପ୍ତାହ ହେଲାଣି ପିଲା ନାହିଁ ବୋଲି। ହଁ, ସେଥିରୁ ମୁଁ ଏମଏଲ ପାଖରେ ଗଲି। ଏମଏଲ ଆଜ୍ଞାଙ୍କୁ ଟିକେ କହିବି ବୋଲି ଆଇଲି। ସେ ଆଇଲାରୁ ଏଠୁ ହଷ୍ଟେଲକୁ ସେମାନେ ଆଇଲେ। ଆସିକରି କ'ଣ ଏମିତି ସେମିତି ବୋଲି ପଚାରିଲେ। ସେ ହେଡ଼ମାଷ୍ଟର ଆମେ ଜାଣିନୁ ବୋଲି କହୁଛି। ଆରେ ସେ ମ୍ୟାଡ଼ାମଟା ଗୋଟେ କହିଲା ଯେ ନାଇଁ, ତୁଇ ଆସେ, ଆରେ ଏମିତି ସେମିତି ସାଇନ୍ କଲେ ଏକା ନାଇଁକି ଅଛି ତ ତୁମର ପିଲା ଟେନ୍ଥରେ ଯାଇପାରିବ ନାହିଁ, ସାଇନ୍ କରିବାକୁ ଆସେ ବୋଲି କହିଲା ଦିନରୁ କହିଲାରୁ ମୁଇଁ ଏବେ ଜାଣିଲି ଯେ ପିଲା ନାହିଁ ବୋଲି। ହଁ।
ତୁମର ପୁଅ ନାଁ କ'ଣ?
ପ୍ରକାଶ ମାଝୀ।
କେବେଠୁ ନାହିଁ?
2 ସପ୍ତାହ ହେଲାଣି ପୁଣି ନାହିଁ ଆଜ୍ଞା।
ତେବେ ହଷ୍ଟେଲରୁ ୱାର୍ଡେନକୁ ଘରକୁ ଯାଉଛି ବୋଲି କହି ମୌଖିକ ଭାବେ ପ୍ରକାଶ ଚାଲିଯିବା ପରେ ଦୀର୍ଘ ଦିନ ହେବ ପୁଅ ଘରକୁ ନ ଆସିବାରୁ ତାଙ୍କ ବାପା ସାଲୁ ମାଝୀ ପୁଅର ଖୋଜଖବର ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ରଥଙ୍କୁ ସାକ୍ଷାତ କରି ପୁଅ ଘରେ ପହଞ୍ଚି ନଥିବା ନେଇ ଜଣାଇଥିଲେ। ତେବେ ଅଭିଯୋଗ ଆସିବା ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଖୋଜାଖୋଜି ଆରମ୍ଭ କରିଛନ୍ତି। ଏନେଇ ପରିବାର କିମ୍ବା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇ ନଥିବା ବେଳେ ପ୍ରଧାନ ଶିକ୍ଷକ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।